ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏବେ ଅଧ୍ୟାପକ ଅଧ୍ୟାପିକା ବନାମ ବିଧାୟକ। ଦୁର୍ବ୍ୟବହାର ଅଭିଯୋଗ ପରେ ଇସ୍ତଫା ଆଉ ଏବେ ରାଜନୀତିର ଆକ୍ଷେପ। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ଚିଫ୍ ୱାର୍ଡେନ୍ ଦାୟିତ୍ୱରେ ଥିବା ପ୍ରଫେସର ସୁଦର୍ଶନ ମିଶ୍ର। ଏନେଇ ମଙ୍ଗଳବାର ହଷ୍ଟେଲ ଦାୟିତ୍ୱରେ ଥିବା ସମସ୍ତ ୱାର୍ଡେନ୍ମାନେ କୁଳପତିଙ୍କୁ ଇସ୍ତଫା ପତ୍ର ଦେଇଥିଲେ। ଏହାକୁ ନେଇ ରେଭେନ୍ସା କ୍ୟାମ୍ପସରେ ପୁଣି ଅସନ୍ତୋଷ ସହ ତୀବ୍ର ପ୍ରତିକ୍ରିୟା। ରେଭେନ୍ସା ଇଷ୍ଟ ହଷ୍ଟେଲର ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ ପରେ ଏବେ ବିଧାୟକଙ୍କ ବ୍ୟବହାରକୁ ନେଇ ଅଧ୍ୟାପକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପ୍ରତିବାଦ ପଦଯାତ୍ରା କରି କୁଳପତିଙ୍କୁ ଅସନ୍ତୋଷ ଜଣାଇଛନ୍ତି।
ଏଟା ଗୋଟେ ୟୁନିଭର୍ସିଟି, ଏଠି ଅଟୋନୋମି ଅଛି, ଏଠି ଗୋଟେ ସିଷ୍ଟମ ଅଛି, ତେଣୁ ସିଷ୍ଟମ will decide. ତେଣୁ ସେଠି କୌଣସି ଲୋକ, ଜଣେ ରାଜନୈତିକ ବ୍ୟକ୍ତି ଆସିକି ବିନା ନିମନ୍ତ୍ରଣରେ ସେମାନେ ଏଥିରେ ହସ୍ତକ୍ଷେପ କରିବା ଆଉ ଯେଉଁଟା ସମାଧାନ ହେବା ଜିନିଷକୁ ତାକୁ ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ଏଇଟା କେବେ ପ୍ରଶ୍ରୟ ଦିଆଯିବନି। ରେଭେନ୍ସା ୟୁନିଭର୍ସିଟିର ଗୋଟେ ସିଷ୍ଟମ ଅଛି, ସେଠି ପ୍ରୋକ୍ଟର ଅଛନ୍ତି, ସେଠି ଡିଫରେଣ୍ଟ ଅଫିସ୍ ଅଛି, they will handle the issue. ତେଣୁ ଏଇ ଜିନିଷଟା କେବେ ବି ଏଇଟା ନ ହଉ, ଆଗକୁ ଏଇଟା କେମିତି ଏଇ ପୁନରାବୃତ୍ତି ନ ହେବ, ସେଥିପାଇଁ ଏଟା ଗୋଟେ ସିମ୍ବଲ ଯେଉଁଟାକି ଆମେ ମାର୍ଚ୍ଚ କରୁଛୁ, ଯେପରି ଏପରି ଇନିସିଏସନ୍ ଆଗକୁ ଯେମିତି ନ ହେବ।
କୁଳପତି ୱାର୍ଡେନମାନଙ୍କ ସମୂହ ଇସ୍ତଫା ନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି ଜଣାଇଛନ୍ତି। ତେବେ ବଡ଼ କଥାଟି ହେଲା, ରେଭେନ୍ସା ଅଧ୍ୟାପକମାନେ ବିଧାୟକଙ୍କ କ୍ଷମା ମାଗିବାକୁ ଦାବି କରିଥିବା ବେଳେ ବିଧାୟକ କିନ୍ତୁ ମୁଣ୍ଡ ନୁଆଁଇବାକୁ ନାରାଜ। ସେ ଓଲଟା ଆକ୍ଷେପ ସହ ସମ୍ପୃକ୍ତ ପ୍ରଫେସରଙ୍କୁ ଦାୟୀ କରୁଛନ୍ତି। ରାଜନୀତିର ଆକ୍ଷେପ ସହ ଆଉ ପାଦେ ଆଗେଇ ବାଚସ୍ପତିଙ୍କୁ ଫେରାଦ ହୋଇଛନ୍ତି। ନ୍ୟୁଜ୍ ସେଭେନକୁ ଇଂଲିଶ ବିଧାୟକ ଭାବେ ଚର୍ଚ୍ଚିତ ପ୍ରକାଶ ସେଠୀ ନିଜ ପ୍ରତିକ୍ରିୟା ଦେବାବେଳେ କ୍ଷମା ଦାବିକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି।
କଣ?
ଯେ ଯୋଉ ଷ୍ଟୁଡେଣ୍ଟ ବସିଥିଲେ 40 ଆୱାର ଷ୍ଟ୍ରାଇକରେ, ମୁଁ ଯାଇ ପହଞ୍ଚିଥିଲି। ସିଏ ମଧ୍ୟ ଚିଫ ୱାର୍ଡେନ ଥିଲେ, ଭାଇ ଭିସି ଥିଲେ। ସେଠି ଡିସ୍କସନ ହେଲା, ହେଲା କି ଡିସ୍କସନ ପିଲାମାନେ ମଧ୍ୟ ଖୁସି ନଥିଲେ, ଯେହେତୁ ଡେପୁଟି ୱାର୍ଡେନ ତାଙ୍କୁ ହାରାସମେଣ୍ଟ କରିଛି। ସେଥିପାଇଁ ମୁଁ କହୁଥିଲି ତାଙ୍କର ଗୋଟେ ମିଟିଂ କରି ଯେ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ରହିବେ, ଡେପୁଟି ୱାର୍ଡେନକୁ ଉପସ୍ଥିତ ଗୋଟେ କରିବାକୁ ଭିସିକି କହୁଥିଲେ। କିନ୍ତୁ ଇଏ ଇଣ୍ଟରଫିୟର କରି ଇଏ ଚାହୁଁନଥିଲେ ଯେ ସମାଧାନ କରିବାକୁ, ଆଉ ସେ ଚାହୁଁଥିଲେ ଲଙ୍ଗରିଂ କରିବାକୁ, ମାନେ ସରକାରକୁ ବଦନାମ କରିବା ପାଇଁ ଏ ଚିଫ ୱାର୍ଡେନଙ୍କର ପ୍ରୟାସ। 40 ଘଣ୍ଟା ପିଲା ବସିଲା ପରେ ଯଦି ସମାଧାନ ଇଏ କରିପାରୁନ, ତା ମାନେ ବୁଝୁଥିବେ। ମୁଁ ଯେତେବେଳେ ଭିସି ପଚାରିଲି ନା ଏତେ ଦିନ ଏତେ ସମୟ କାହିଁ ଗଲା, ନା ୱାର୍ଡେନ ଚିଫ ୱାର୍ଡେନ ନଥିଲେ, ଡିଷ୍ଟ୍ରିକ୍ଟରେ ବାହାରିଥିଲେ। ଯେ ୱାର୍ଡେନ ଚିଫ ୱାର୍ଡେନ ଯଦି ରହିବେ ନାହିଁ କ୍ୟାମ୍ପସରେ, ସେ ଦାୟିତ୍ୱ କାହିଁ ନଉଛନ୍ତି? ମୁଁ ମଧ୍ୟ ତାଙ୍କୁ କହିଥିଲି ଯେ ୟାକୁ ଶୀଘ୍ର ସଲ୍ଭ କର। ନା ନାଇଁ, ଆମର କମିଟି ଅଛି, ଆମେ ପରେ ଆଲୋଚନା କରିବୁ, ଇଏ କରିବୁ। ପିଲା ଏଇ ଲଙ୍ଗରିଂ ଯିବ। ଏଇ କଥାରୁ ସିଏ ଆର୍ଗୁମେଣ୍ଟ ମୋ ସହିତ କହିଥିଲେ, ଆର୍ଗୁମେଣ୍ଟ କରି ଉଠି ପଳେଇଲେ। ତାପରେ ଇଏ ଗୋଟେ ପଲିଟାଇଜ କରୁଛନ୍ତି, ପଲିଟିକ୍ସରେ ବହୁତ ଇନଭଲ୍ଭ ସିଏ। ସେଥିପାଇଁ ସେ ଚାହୁଁଛନ୍ତି ତାଙ୍କର ଯୋଉ ଅଛି ୱିକ୍ ପଏଣ୍ଟ କାଳେ ଏକ୍ସପୋଜ ହେଇଯିବ ବୋଲି ଗୋଟେ ପ୍ରୟାସ କରୁଛନ୍ତି।
ଆଚ୍ଛା, ଏ ଯୋଉ ବର୍ତ୍ତମାନ କିଛି ଛାତ୍ର ମଧ୍ୟ ଆପଣଙ୍କ ବିରୁଦ୍ଧରେ କହିଛନ୍ତି ଯେ ଆପଣ କ୍ଷମା ମାଗନ୍ତୁ ବୋଲି।
କୋଉ ଛାତ୍ର କହିଛନ୍ତି ମୁଁ ଜାଣିନାହିଁ। ଆଉ ମୁଁ କାହିଁ ସେ ଆଗ ମାଗିବା କଥା। ସେ ଜଣେ ଲେଜିସ୍ଲେଟିଭ ବି ମିସବିହେଭ କରିଛି, ୱେ ଅଫ ଟକିଂ କରିଛନ୍ତି। ମୁଁ ତ ସ୍ପିକରକୁ ଲେଖିଛି, take the action against that guy professor.
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯୋଉ ରହିଛନ୍ତି, ଯୋଉ ଶିକ୍ଷକ ସଂଘ, ସେ କହିଛନ୍ତି ଯେ ଆପଣ ସେଥିପାଇଁ କ୍ଷମା ମାଗିବେ। ଆପଣ କଣ କ୍ଷମା ମାଗିବେ?
ଆପଣ ମୁଁ ଚାହୁଁଛି, ମୁଁ କାହିଁ କ୍ଷମା ମାଗିବି? ସିଏ ଆଗ ଯୋଉ ଜଣେ ଲେଜିସ୍ଲେଟିଭ ସିନେଟ ମେମ୍ବର, ମୁଁ ଜଣେ ୟୁନିଭର୍ସିଟିର ସିନେଟ ମେମ୍ବର, ମୁଁ କାହିଁ କ୍ଷମା ମାଗିବି? କଣ ମୁଁ କରିଛି ଯେ?
ଆଜ୍ଞା।
ଶୁଣିଲେ ତ ବିଧାୟକ କେମିତି ରୋକଠୋକ ମନା କରୁଛନ୍ତି, ଓଲଟା ରାଜନୀତିର ଆକ୍ଷେପ ବି କରୁଛନ୍ତି। ସେପଟେ କିନ୍ତୁ ବିଧାୟକ ରେଭେନ୍ସା ସିଣ୍ଡିକେଟ୍ ସଭ୍ୟ ନଥିବା ପ୍ରଫେସର କହିଥିବା ବେଳେ ବିଧାୟକ କହୁଛନ୍ତି ଜନପ୍ରତିନିଧିଙ୍କୁ ପ୍ରଫେସର ଖରାପ ବ୍ୟବହାର କରିଛନ୍ତି। ଯୁକ୍ତିତର୍କକୁ କ'ଣ ଦୁର୍ବ୍ୟବହାର କୁହାଯିବ କି? ବିଧାୟକ ବୋଲି କ'ଣ ଯୁକ୍ତିତର୍କ ଶୁଣିବେ ନାହିଁ? ଛାତ୍ରଙ୍କ ସ୍ୱାର୍ଥକୁ ମଝିରେ ରଖି ରେଭେନ୍ସାରେ ଏପରି ବିବାଦ କେବେ ବି ଗ୍ରହଣୀୟ ନୁହେଁ, କାରଣ ଏହି ବିବାଦ ଛାତ୍ରଛାତ୍ରୀଙ୍କୁ ବି ପ୍ରଭାବିତ କଲାଣି।
ଯେହେତୁ ଆମର ୟୁନିଭର୍ସିଟିରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ଆମର ପ୍ରଫେସର ମାନେ ଟ୍ରାଏ କରୁଛନ୍ତି ଏଇଟାକୁ ୟୁନିଭର୍ସିଟି ଭିତରେ ହିଁ ସମାଧାନ କରିବାକୁ, ବଟ୍ ସେଇଟାକୁ ଗୋଟେ ଗ୍ରେଟ୍ ଇସ୍ୟୁ ବନେଇ ଦିଆଯାଉଛି ଅସଦାଚରଣ କରିକି। ତ ଏଇଟା ନ ହଉ। ଆଉ ସିଏ ଯେଉଁ ଅସଦାଚରଣ କରିଛନ୍ତି ଆମର ପ୍ରଫେସର ମାନଙ୍କୁ, ଯେଉଁଥିପାଇଁ ଆମ ପ୍ରଫେସର ମାନେ ଡିପାର୍ଟମେଣ୍ଟର ସବୁ ଇସ୍ତଫା ଦେଇଛନ୍ତି, ସେ ଭୁଲଟି ମାଗନ୍ତୁ ଆମର ପ୍ରଫେସର ମାନଙ୍କୁ, ଯାହାଫଳରେ ଏ ସମସ୍ୟାର ସମାଧାନ ହେବ।
ଆମେ ଚାହୁଁଛୁ କି ପ୍ରକାଶ ଚନ୍ଦ୍ର ଯିଏ ସେଠି ଅଛନ୍ତି, ଯିଏ ଅଛନ୍ତି MLA, ସେ ଆଟଲିଷ୍ଟ ସାର୍ଙ୍କୁ କ୍ଷମା ମାଗନ୍ତୁ, ରିଟର୍ଣ୍ଣରେ ଦିଅନ୍ତୁ, ନହେଲେ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଯେହେତୁ ସେ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି ଆମ ପ୍ରଫେସର ନାଁରେ, ସେଇଟା ତ ଆମେ ଏମିତି ୟୁଜ୍ କରିପାରିବୁନି ନା ବ୍ୟାଡ୍ ଲାଙ୍ଗୁଏଜ୍, ବଟ୍ ସେ ବହୁତ ଖରାପରେ କହିଥିଲେ, ଯେଉଁଟାକି ଠିକ୍ ନୁହଁ। କାହା କୌଣସି ବି ଟିଚର୍ସକୁ ସେମିତି କହିବା କଥା ନୁହଁ। ସେ କହିଛନ୍ତି ଯେଉଁଟାକି ବହୁତ ଭୁଲ କରିଛନ୍ତି, ତ ସେ ସେଇଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର।
ବାଚସ୍ପତିଙ୍କୁ ବିଧାୟକଙ୍କ ଚିଠିରେ ଆକ୍ସନ ହେଉ ବା କୁଳପତିଙ୍କ ଚିଠି ଭିତ୍ତିରେ ଉଚ୍ଚଶିକ୍ଷା ବିଭାଗର ପରାମର୍ଶ। ପ୍ରଥମ ହେଲା ରେଭେନ୍ସାରେ ଅଶାନ୍ତି ଅସନ୍ତୋଷ ନ ହେଉ। ନେତା ହୁଅନ୍ତୁ ବା ଅନ୍ୟ କେହି, ସମସ୍ତଙ୍କ ତୁଣ୍ଡରେ ଲଗାମ ଦିଅନ୍ତୁ, ନିଜ ଦାୟିତ୍ୱ ବୁଝନ୍ତୁ। କାରଣ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଏବଂ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ଅଧିକ ଜରୁରୀ।